ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ।
ଭାଇ ଜିନ୍ଦାବାଦ, ରାଜ୍ୟ ସଭାପତି ନିଶି ଭାଇ ଜିନ୍ଦାବାଦ, ଭାରତ ମାତା କି ଜୟ।
ଭୁବନେଶ୍ୱରରେ ଆପ୍ର ଲହରୀ। ରାୟଗଡ଼ା ଜିଲ୍ଲା ଆପ୍ର ସମସ୍ତ କର୍ମକର୍ତ୍ତା, ପଦାଧିକାରୀ ଏବଂ ସମସ୍ତ କର୍ମୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଓ ରାଜ୍ୟ ସଂଗଠନ ସମ୍ପାଦକ ତଥା ମୁଖପାତ୍ର ରାୟଗଡ଼ା ଜିଲ୍ଲା ଆବାହକ ଜନ୍ମଜୟ ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲାରୁ ହଜାର ହଜାର ଆପ୍ କର୍ମୀ ଭୁବନେଶ୍ୱର ଚାଲ ନାରା ଦେଇ ବିଜୁଳି ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ସମାବେଶରେ ଓଡ଼ିଶା ପ୍ରଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ କର୍ମୀ ଓ ନେତା ଯୋଗଦେଇ ଗର୍ଜନ କରିଥିଲେ। ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଦେୟମୁକ୍ତ ମାଗଣା ବିଜୁଳି ଦେବା ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବା ସହ 30 ଜିଲ୍ଲାରୁ 5 ଲକ୍ଷ ବିଜୁଳି ଦରଖାସ୍ତ ଫର୍ମ ଦିଆଯାଇଥିଲା। ରାଜ୍ୟ ସଂଗଠନ ସମ୍ପାଦକ ତଥା ମୁଖପାତ୍ର ଓଡ଼ିଶା ରାୟଗଡ଼ା ଜିଲ୍ଲା ଆପ୍ ଆବାହକ ଆମ୍ ଆଦମୀ ପାର୍ଟିର ପ୍ରିୟ ନେତା ଜନ୍ମଜୟ ସ୍ୱାଇଁ ଭୁବନେଶ୍ୱର ରାଜଧାନୀଠାରେ ବିଜୁଳି ଆନ୍ଦୋଳନ ସମାବେଶରେ ଦମଦାର ଅଭିଭାଷଣ ଦେଇଥିଲେ। ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।